କେବେ ଚେତିବେ ଜନତା? କେବଳ ଭାରତ ନୁହେଁ, ସବୁଠି କରୋନାର କରାଳ କାୟା। ପ୍ରତିଟି ମୁହୂର୍ତ୍ତରେ ବିପଦ। ଏକଥା ଜାଣିବି ସାମାନ୍ୟ ନିୟମ ମାନିବାକୁ ଲୋକେ ନାରାଜ। ବରୀ ହେଉ କି ବାଲିଆପାଳ, ବିଞ୍ଝାରପୁର ହେଉ କି ମଙ୍ଗଳପୁର, ଯାଜପୁର ହେଉ କି କୁଆଖିଆ, ସବୁଠି ଲୋକଙ୍କ ଭିଡ଼। ସତେ ଯେମିତି କରୋନାରୁ ରକ୍ଷା ପାଇବାକୁ ଥିବା ସାମାଜିକ ଦୂରତା ରକ୍ଷା ନିୟମ ଏମାନଙ୍କ ପାଇଁ ମୂଲ୍ୟହୀନ। ଲୋକଙ୍କୁ ସାବାଡ଼ କରିବା ପାଇଁ କେତେବେଳେ ବରୀ ପୋଲିସ ବୁଝାଉଛି ତ ଆଉ କେତେବେଳେ ବରୀର ଭାରପ୍ରାପ୍ତ ବିଡିଓ ଶାଶ୍ୱତ କୁମାର ଜେନା ବ୍ଲକ କର୍ମଚାରୀଙ୍କ ସହ ବାଡ଼ି ଧରି ହାଟ ଓ ବାଟରେ ଜଗୁଛନ୍ତି। ବରୀ ଅଞ୍ଚଳର ବିଭିନ୍ନ ହାଟରେ ବୁଲି ସ୍ଥିତି ପରଖିଥିଲେ ଆମ ବରୀ ପ୍ରତିନିଧି ଅଜୟ କୁମାର ଜେନା।
କ'ଣ ସାର୍, ଆଜି ରତ୍ନଗିରି ହାଟର ପରିସ୍ଥିତି ଥିଲା ସାର୍, ଆପଣ ଆସିଥିଲେ ସାମାଜିକ ଦୂରତା ଉପରେ?
ଯେକୌଣସି ପଞ୍ଚାୟତର ଯେକୌଣସି ଗ୍ରାମର ହାଟ ହେଉଛି ଜନଗହଳି ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ।
ଆଜ୍ଞା ସାର୍।
ତେଣୁ କରୋନା ଭୂତାଣୁ ସଂକ୍ରମଣ ଜନିତ ପରିପ୍ରେକ୍ଷୀରେ ଆମେ ଚାହୁଁଛୁ ପ୍ରତ୍ୟେକ ହାଟରେ ଦୋକାନୀମାନେ ପରସ୍ପରଠୁ ମିନିମମ୍ 2 ମିଟର ଦୂରତାରେ ବସନ୍ତୁ, ଲୋକମାନେ ଗହଳି କରନ୍ତୁ ନାହିଁ ଏବଂ ସାମାଜିକ ଦୂରତାକୁ ବଜାୟ ରଖନ୍ତୁ। ସେହି ପରିପ୍ରେକ୍ଷୀରେ ଆମେ ଆସିଥିଲୁ। ସରପଞ୍ଚ ସହଯୋଗ କରିଛନ୍ତି, ହାଟକୁ ପୁରା ସଂକୀର୍ତ୍ତନ କରି ଦୂରକୁ ନେଇଛନ୍ତି। ଲୋକମାନଙ୍କୁ ଆମେ ମାସ୍କ ପିନ୍ଧି ସଚେତନ କରୁଛୁ।
ବରୀରୁ ଅଜୟ କୁମାର ଜେନାଙ୍କ ସହ ସନ୍ଦୀପ ରାୟ ଓ ଜୀବନଜ୍ୟୋତି ପାଣିଗ୍ରାହୀଙ୍କ ରିପୋର୍ଟ, ଫୋକସ ପ୍ଲସ।
ଧନ୍ୟବାଦ ସାର୍।